Good morning everyone. ନମସ୍କାର। ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ମାଇ ଡିୟର ଷ୍ଟୁଡେଣ୍ଟ, ଏହା ଆମର ଜେନେରାଲ ଇଂଲିଶ କ୍ଲାସର ଲେକ୍ଚର ନମ୍ବର 2। ତେଣୁକରି ଆପଣମାନେ ଲେକ୍ଚର ନମ୍ବର 1 ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଲେକ୍ଚର ନମ୍ବର 1କୁ ପ୍ରଥମେ ଦେଖନ୍ତୁ, ତାପରେ ଲେକ୍ଚର ନମ୍ବର 2କୁ ଦେଖନ୍ତୁ। ମାଇ ଡିୟର ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ରୂପେ ବୁଝିଯିବେ। ଜେନେରାଲ ଇଂଲିଶ କ୍ଲାସ ସ୍ପେଶାଲି ଏଇଟା ସବୁ ବର୍ଗର ଲୋକମାନଙ୍କ ପାଇଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟି ଆମର ଏ ଭିଡ଼ିଓ ସିରିଜଟି ବର୍ତ୍ତମାନ ଚାଲିଛି, my dear student and their respected parents. ତ ଜେନେରାଲ ଇଂଲିଶ କୋଡକୁ ଆମକୁ ତଗଡ଼ା କରିବାକୁ ହେଲେ ବା ଇଂଲିଶରେ ଆମର ପକଡ଼ ଭଲ ରଖିବାକୁ ହେଲେ, my dear student and their parents, ଆପଣମାନେ ରେଗୁଲାର ଏଇ ଚ୍ୟାନେଲକୁ ଆସିବାକୁ ପଡ଼ିବ। ରେଗୁଲାର ସିରିଜ ହିସାବରେ series wise video number 1, 2, 3, 4, 5 ଏମିତି ସିରିଜ ୱାଇଜ୍ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ପଡ଼ିବ, ରାଇଟ୍? ସୋ ଆମେ ପ୍ରିଭିୟସ୍ କ୍ଲାସରେ ଡିସ୍କସ୍ କରିଥିଲି, my dear student, subjects and ଇଂଲିଶର ଇଣ୍ଟ୍ରୋ ଥିଲା, ଇଂଲିଶର ଇଣ୍ଟ୍ରୋ ଆଣ୍ଡ ସବଜେକ୍ଟ ଥିଲା, right? The meaning of subject actually ଆମେ ଡିଫାଇନ୍ କରିଥିଲି, ସବଜେକ୍ଟ କ'ଣ ବୁଝିବା ପାଇଁ ଟ୍ରାଏ କରିଥିଲି, ମାଇ ଡିୟର ଷ୍ଟୁଡେଣ୍ଟ। ସୋ ଆଉ ସମୟକୁ ୱେଷ୍ଟ ନ କରିକି, my dear student, today we are going to learn about actually the type of subject and the person, and second topic, person, P E R S O N, person, right? Person ବିଷୟରେ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ତେଣୁକରି ଆଜି ଆମର ଏଇ ବ୍ୟୁଟିଫୁଲ କ୍ଲାସକୁ ୱାନ୍ ସେକେଣ୍ଡ ମୁଁ ଆପଣମାନଙ୍କୁ ୱେଲକମ୍ କରୁଛି, ମାଇ ଡିୟର ଷ୍ଟୁଡେଣ୍ଟ, ଏଇ ଆମର ଜେନେରାଲ ଇଂଲିଶ କ୍ଲାସକୁ, ରାଇଟ୍? ସୋ ଆମେ ଏବେ ଡିସ୍କସନ କରିବା। ସବଜେକ୍ଟ ଅଲରେଡି ଡିସ୍କସ କରିଥିଲେ, ମାଇ ଡିୟର ଷ୍ଟୁଡେଣ୍ଟ। ଆଜି ଆମେ ସବଜେକ୍ଟସ ର ଟାଇପ୍ସ ଉପରେ ଟିକେ ଡିସ୍କସ କରିବା, ରାଇଟ୍? ତ ନମ୍ବର ଅନୁସାରେ subject is mainly of two type, my dear student. Number ଅନୁସାରେ ସବଜେକ୍ଟ ଦୁଇ ପ୍ରକାରର ଅଛି, ରାଇଟ୍? ସୋ ଆପଣମାନେ ଦେଖିପାରୁଥିବେ ଦୁଇ ପ୍ରକାର। ନମ୍ବର ଅନୁସାରେ ସବଜେକ୍ଟ କେତେ ପ୍ରକାର? ଦୁଇ ପ୍ରକାର। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ମାଇ ଡିୟର ଷ୍ଟୁଡେଣ୍ଟ। ପ୍ରଥମଟି ହେଉଛି ସିଙ୍ଗୁଲାର ସବଜେକ୍ଟ, ଦ୍ୱିତୀୟଟି ହେଉଛି ପ୍ଲୁରାଲ ସବଜେକ୍ଟ। ସିଙ୍ଗୁଲାର ସବଜେକ୍ଟ ଜାଣିପାରୁଥିବେ ନାମରୁ, ସିଙ୍ଗୁଲାର ସବଜେକ୍ଟ। ସିଙ୍ଗୁଲାର କୌଣସି ଗୋଟିଏ ଜିନିଷ, କୌଣସି ଜଣେ ବ୍ୟକ୍ତି, କୌଣସି ଜଣେ ପଶୁ, କୌଣସି ଜଣେ ଜୀବ, କୌଣସି ଗୋଟିଏ ସ୍ଥାନକୁ ବୁଝାଇଲେ ଆମେ ତାକୁ ସିଙ୍ଗୁଲାର ସବଜେକ୍ଟ ବୋଲି କହିବା। ଭଲ ଭାବରେ ରିପିଟ କରୁଛି ଆଉ ଥରେ। କୌଣସି କେବଳ ଗୋଟିଏ ଜିନିଷ, କେବଳ ଗୋଟିଏ ବସ୍ତୁ ବା ପଦାର୍ଥ, କେବଳ ଗୋଟିଏ ମଣିଷ, କେବଳ ଜଣେ ମଣିଷ, କେବଳ ଜଣେ ଲୋକ, ରାଇଟ୍? ଗୋଟିଏ ଜିନିଷ, ପଦାର୍ଥ ବା ପ୍ଲେସକୁ ବୁଝେଇଲେ କିମ୍ବା କେବଳ ଗୋଟିଏ ଗାଁର ନାମକୁ ବୁଝେଇଲେ, କେବଳ ଜଣେ ବ୍ୟକ୍ତିର ନାମକୁ ବୁଝେଇଲେ ଆମେ ତାକୁ କଣ କହିବା? ଆମେ ତାକୁ କଣ କହିବା? ଆମେ କହିବା ସିଙ୍ଗୁଲାର ସବଜେକ୍ଟ, ମାଇ ଡିୟର ଷ୍ଟୁଡେଣ୍ଟ। କଣ କହିବା? ସିଙ୍ଗୁଲାର ସବଜେକ୍ଟ। ଲେଖା ହେଇଛି ଦେଖନ୍ତୁ, when the subject refers to only one person, things or people, place, sorry, when the subject refers to only one person, things or place. ଯଦି ଯାହା କେବଳ ଗୋଟିଏ ପ୍ଲେସ୍ ହଉ, ବ୍ୟକ୍ତି ହଉ କିମ୍ବା ସ୍ଥାନର ନାମ ହଉ, ଯଦି ଗୋଟିଏ ସ୍ଥାନ, ବ୍ୟକ୍ତି କିମ୍ବା ଜିନିଷର ନାମକୁ ବୁଝାଇଲେ ତାକୁ ଆମେ ସିଙ୍ଗୁଲାର ସବଜେକ୍ଟ କହିବା। କଣ କହିବା? ସିଙ୍ଗୁଲାର ସବଜେକ୍ଟ। ସିଙ୍ଗୁଲାର କୋଉ ୱାର୍ଡରୁ ଆସିଛି? ସିଙ୍ଗଲ। ସିଙ୍ଗଲ ମାନେ କଣ? ଗୋଟିଏ। ସିଙ୍ଗଲ, ଏକ, ସିଙ୍ଗଲ, ସିଙ୍ଗଲ, ରାଇଟ୍? ଓକେ। ତ ଫର ଏକ୍ସାମ୍ପଲ, ଗୋଟିଏ ଛେଳି ଏ ଗୋଟ, ଗୋଟିଏ ଗାଁ ଏ ଭିଲେଜ, ଗୋଟିଏ ବହି ଏ ବୁକ୍, ୱାନ୍ ବୁକ୍, ରାଇଟ୍? ତ ଗୋଟିଏ ଜିନିଷ, ଗୋଟିଏ ପଦାର୍ଥ, ଗୋଟିଏ ଲୋକକୁ ବୁଝେଇଲେ ଆମେ ତାକୁ କହିବା ସିଙ୍ଗୁଲାର ସବଜେକ୍ଟ। ତାର ଅଲ୍ଟରନେଟ ହଉଛି, ତାର ଓଲଟା କିଏ? ପ୍ଲୁରାଲ। ତାର ଅପୋଜିଟ ହଉଛି କିଏ? Plural subject. Let's we go to plural subject, right? Plural subject, clear? Plural subject କାହାକୁ କହିବା? When the subjects refers କାହାକୁ? To more than one person, more than one person, things or place. ଯେତେବେଳେ ଏକରୁ ଏକାଧିକ ବ୍ୟକ୍ତି, ଏକରୁ ଏକାଧିକ ଜିନିଷ, ଏକରୁ ଏକାଧିକ ପ୍ଲେସକୁ ବୁଝେଇଲେ ତାକୁ ଆମେ ପ୍ଲୁରାଲ ସବଜେକ୍ଟ କହିବା।
ଏକରୁ ଏକାଧିକ, ଏକ ନୁହେଁ, ଏକରୁ ଏକାଧିକ, ମାନେ ଦୁଇ ହେଇପାରେ, ତିନି ହେଇପାରେ, 10 ହେଇପାରେ, 100 ହେଇପାରେ, ଥାଉଜେଣ୍ଡ ହେଇପାରେ, କ୍ରୋର୍ସ ହେଇପାରେ, 10 କ୍ରୋର୍ସ ହେଇପାରେ। The number should be more than one. The number should be more than one. ତାହେଲେ ଆମେ ତାକୁ କଣ କହିବା? ପ୍ଲୁରାଲ ସବଜେକ୍ଟ କହିବା। କଣ କହିବା? ପ୍ଲୁରାଲ ସବଜେକ୍ଟ କହିବା। ଦେଖନ୍ତୁ, ପ୍ଲୁରାଲ ସବଜେକ୍ଟ। ପ୍ଲୁରାଲ ସବଜେକ୍ଟର definition: when the subject refers, ଯେତେବେଳେ ସବଜେକ୍ଟର ନମ୍ବରଟି more than one person, things or place କୁ ବୁଝାଏ। ଗୋଟିଏରୁ ଅଧିକ, ଗୋଟିଏରୁ ଅଧିକ ଗାଁର ନାଁକୁ ବୁଝେଇଲା, ଜାଗାର ନାଁକୁ ବୁଝେଇଲା, ବ୍ୟକ୍ତିର ନାମକୁ ବୁଝେଇଲେ କିମ୍ବା ପ୍ଲେସର ନାମକୁ ବୁଝେଇଲେ, କୌଣସି ବସ୍ତୁର, ଗୋଟିଏରୁ ଅଧିକ ବସ୍ତୁର ନାଁକୁ ବୁଝେଇଲେ, ପଦାର୍ଥର ନାଁକୁ ବୁଝେଇଲେ, ସେସବୁକୁ ଆମେ କଣ କହିବା, ମାଇ ଷ୍ଟୁଡେଣ୍ଟ? ସେସବୁକୁ ଆମେ କହିବା ପ୍ଲୁରାଲ ସବଜେକ୍ଟ। କଣ କହିବା? ପ୍ଲୁରାଲ ସବଜେକ୍ଟ। ଆଉ ସିମ୍ପଲ ହିସାବରେ କହିଲେ, ଯଦି ଗୋଟିଏ ଜିନିଷ, ଗୋଟିଏ ପଦାର୍ଥ, ଗୋଟିଏ ବସ୍ତୁ, ଗୋଟିଏ ଲୋକ, ଜଣେ ଲୋକ, ଜଣେ କଣ ମହିଳା, ଏସବୁ ହଉଛନ୍ତି ସିଙ୍ଗୁଲାର ସବଜେକ୍ଟ। ଜଣେ ବାଲକ, ଜଣେ ବାଲିକା, a boys, a girls, a dogs, these are all singular subject. Singular, ଗୋଟିଏ ଜିନିଷକୁ ବୁଝେଇଲେ ସିଙ୍ଗୁଲାର, ଗୋଟିଏରୁ ଅଧିକ ବୁଝେଇଲେ plural subject, right? I hope ଆପଣମାନେ ବୁଝି ଯାଇଥିବେ, ରାଇଟ୍? ସୋ ନମ୍ବର ଅନୁସାରେ, according to the number, subject is of two types. First one is singular subject, second one is plural subject. Okay, the subjects refer only one place or animals, one things, one place name, one person name. ତାହେଲେ ଆମେ ତାକୁ କଣ କହିବା, my dear student? ତାକୁ କହିବା ସିଙ୍ଗୁଲାର ସବଜେକ୍ଟ। ଗୋଟିଏ ଜିନିଷକୁ ବୁଝିଲେ ସିଙ୍ଗୁଲାର, ଗୋଟିଏରୁ ଅଧିକ ବୁଝିଲେ ପ୍ଲୁରାଲ, ରାଇଟ୍? ଯେଉଁ ସବଜେକ୍ଟଟି ଦୁଇ ଏକରୁ ଏକାଧିକ କଣ ଜିନିଷର ନାମ, ବ୍ୟକ୍ତିର ନାମ, ସ୍ଥାନର ନାମକୁ ବୁଝିଲେ, ମାଇ ଡିୟର ଷ୍ଟୁଡେଣ୍ଟ, ତାକୁ ଆମେ କହିବା ପ୍ଲୁରାଲ ସବଜେକ୍ଟ। କଣ କହିବା? ପ୍ଲୁରାଲ ସବଜେକ୍ଟ। ଠିକ ଅଛି? ତ ପ୍ଲୁରାଲ ସବଜେକ୍ଟ ଏକ୍ସାମ୍ପଲ ଡଗ୍ସ, କୁକୁର ଗୁଡ଼ିକ, କୁତ୍ତା ଗୁଡ଼ିକ, ପିପୁଲ୍ସ, ଲୋକମାନେ, ଭିଲେଜେସ୍, ଗାଁ ଗୁଡ଼ିକ, ଗାଁ ଗୁଡ଼ିକ, ରାଇଟ୍? ଗୋଟିଏ ଗାଁ ନୁହଁ, ବହୁତ ଗୁଡ଼ିଏ ଗାଁ, ଦୁଇଟି ଗାଁ, ତିନିଟି ଗାଁ ହେଇପାରେ, ଚାରିଟି ଗାଁ ହେଇପାରେ, 10ଟି ଗାଁ ହେଇପାରେ। ଠିକ ଅଛି? ତ ଏଟାକୁ ଆମେ କହିବା ପ୍ଲୁରାଲ ସବଜେକ୍ଟ। ପୁରା ବୁଝିଗଲେ? ପୁରା ବୁଝିଗଲେ, ମାଇ ଡିୟର ଷ୍ଟୁଡେଣ୍ଟ? ଦେନ୍ ଆମେ ଆସିବା ପୁରୁଷ। ଆମେ ଆସିବା କୋଉଠିକୁ? ପୁରୁଷ ବା person, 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 person. ଏହା କେତେ ପ୍ରକାର, ମାଇ ଡିୟର ଷ୍ଟୁଡେଣ୍ଟ? ଏହା ତିନି ପ୍ରକାର: first person, second person and finally third person. ଏଟା ଆମକୁ ଜାଣିବାକୁ ପଡିବ, ରାଇଟ୍? ପୁରୁଷ ବା ପର୍ସନ ତିନି ପ୍ରକାର: first person, second person and third person. First person ମାନେ ପ୍ରଥମ ପୁରୁଷ। ଗୋଟିଏ ଜିନିଷ ଭଲ ଭାବରେ, ବହୁତ important topic, very very important topic, my student. ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ ସୁନିଶ୍ଚିତ। ଫାର୍ଷ୍ଟ ପର୍ସନ, ପ୍ରଥମ ପୁରୁଷ, the person or people speaking, ଯିଏ କହେ, ଯିଏ ସ୍ପିକିଂ କରିଥାଏ, କହେ, ତାକୁ ଫାର୍ଷ୍ଟ ପର୍ସନ କହିବା। ମୁଁ ବର୍ତ୍ତମାନ କହୁଛି ନା, ମୁଁ ବର୍ତ୍ତମାନ କହୁଛି, ରାଇଟ୍? ମୁଁ ବର୍ତ୍ତମାନ କଣ କହୁଛି? ମୋ ପାଖକୁ ଗୋଟିଏ କଣ ଆଣିଦିଅ, ଗୋଟେ ବହି ଆଣିଦିଅ। ମତେ ଗୋଟିଏ ବହି ଦରକାର। ମତେ ଗୋଟେ କଣ ଦରକାର? ବହି ଦରକାର। I need a book. ମୁଁ କହୁଛି ଜଣକୁ, ମତେ ଗୋଟେ ବହି ଦିଅ। That is, ମୁଁ ହେଲି first person, my student. ମୁଁ ହେଲି ଫାର୍ଷ୍ଟ ପର୍ସନ, ମୁଁ ହେଲି ଫାର୍ଷ୍ଟ ପର୍ସନ। ମୁଁ କିଛି କହୁଛି ନା, ଅନ୍ୟ ଜଣଙ୍କୁ ମୁଁ କିଛି କହୁଛି, that means ମୁଁ ହେଲି ଫାର୍ଷ୍ଟ ପର୍ସନ। ତେଣୁ ଏଠି ଲେଖା ହେଇଛି the person or people speaking, ଯିଏ କହିଥାଏ, ଦ ପର୍ସନ, ବ୍ୟକ୍ତି ବା ଲୋକମାନେ ଯେଉଁମାନେ କହିଥାନ୍ତି, ଯିଏ କହେ ସେ ହେଉଛି ଫାର୍ଷ୍ଟ ପର୍ସନ, ରାଇଟ୍? ଯିଏ କହିଥାଏ ସେ ହେଉଛି ଫାର୍ଷ୍ଟ ପର୍ସନ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନେ ରେଗୁଲାର ଚ୍ୟାନେଲଟିକୁ ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି, that means ମୁଁ ହେଲି ଫାର୍ଷ୍ଟ ପର୍ସନ, ରାଇଟ୍? ତ ଫାର୍ଷ୍ଟ ପର୍ସନ କିଏ କିଏ, my dear student? First person ହେଲେ, ଫାର୍ଷ୍ଟ ପର୍ସନ ପୁଣି ସିଙ୍ଗୁଲାର ଅଛି, ଫାର୍ଷ୍ଟ ପର୍ସନ ପୁଣି ପ୍ଲୁରାଲ ଅଛି। ଫାର୍ଷ୍ଟ ପର୍ସନ ର ସିଙ୍ଗୁଲାର ହେଲେ I, ରାଇଟ୍? I ମାନେ ମୁଁ। ଫାର୍ଷ୍ଟ ପର୍ସନ ର ସିଙ୍ଗୁଲାର ହେଲା I, ମାନେ ମୁଁ। ଫାର୍ଷ୍ଟ ପର୍ସନ ର ପ୍ଲୁରାଲ ହେଲା, ମାଇ ଡିୟର ଷ୍ଟୁଡେଣ୍ଟ, ଆମ୍ଭେମାନେ, ରାଇଟ୍? ପ୍ରତ୍ୟେକ ପର୍ସନ ର ପୁଣି ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ଆମକୁ ଜାଣିବାକୁ ପଡିବ। ଫାର୍ଷ୍ଟ ପର୍ସନ ର ସିଙ୍ଗୁଲାର ହେଲା I and first person ର ପ୍ଲୁରାଲ ହେଲା we, ଆମ୍ଭେମାନେ।
I ମାନେ ମୁଁ, we ମାନେ ଆମ୍ଭେମାନେ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ରାଇଟ୍? ତ ଫାର୍ଷ୍ଟ ପର୍ସନ ଅର୍ଥ ମୁଁ, ରାଇଟ୍? ଯୋଉଟା କି ସରି, ଫାର୍ଷ୍ଟ ପର୍ସନ ଅର୍ଥ, ଫାର୍ଷ୍ଟ ପର୍ସନ ଦୁଇଟି ହେଲା ସିଙ୍ଗୁଲାର, ଗୋଟିଏ ହେଉଛି I, I ମାନେ ମୁଁ, ପ୍ଲୁରାଲ ହେଉଛି we, ଆମ୍ଭେମାନେ। We ମାନେ ଆମେ ମାନେ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ଆପଣମାନେ ବୁଝିପାରୁଥିବେ, ଏ ଜିନିଷଟାକୁ ବୁଝିପାରୁଥିବେ ଭଲ ଭାବରେ, ରାଇଟ୍? ପର୍ସନ ମାନେ ପୁରୁଷ, ଏହା ତିନି ପ୍ରକାର। ଭଲ ଭାବରେ ଧ୍ୟାନ ଦିଅନ୍ତୁ। The person or people speaking, ଯିଏ କହିଥାଏ, ଯିଏ କହେ ସେ ହେଉଛି ପ୍ରଥମ ପୁରୁଷ। ସେ ହେଉଛି କିଏ? ପ୍ରଥମ ପୁରୁଷ, ଫାର୍ଷ୍ଟ ପର୍ସନ। ତ ଫାର୍ଷ୍ଟ ପର୍ସନ ସିଙ୍ଗୁଲାରରେ I, I ମାନେ ମୁଁ। ଫାର୍ଷ୍ଟ ପର୍ସନ ପ୍ଲୁରାଲରେ ହେଉଛି we, we ମାନେ ଆମ୍ଭେମାନେ, ରାଇଟ୍? ପୁରା କ୍ଲିୟର? ନେକ୍ସଟ ଆସନ୍ତୁ ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ଅର୍ଥ ଦ୍ୱିତୀୟ ପୁରୁଷ। ତାର ଓଡ଼ିଆ ମିନିଂ କଣ? ଦ୍ୱିତୀୟ ପୁରୁଷ, ରାଇଟ୍? ସେକେଣ୍ଡ ପର୍ସନ, ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ମାନେ କଣ ଦେଖିବା। The person people being spoken to, being spoken to, yeah, the person people listen to first person, listen to first person, right? ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଭଲ ଭାବରେ ଧ୍ୟାନ ଦିଅନ୍ତୁ my student. The person people listen to the first person, to the first person. ଏଥିରେ ଆମେ କଣ ଜାଣିଲେ? ଦ୍ୱିତୀୟ ପୁରୁଷ କାହାକୁ କହିବା? ଯିଏ ପ୍ରଥମ ପୁରୁଷକୁ ଶୁଣେ, ଯିଏ ଶୁଣିଥାଏ। ମୁଁ ଆପଣମାନଙ୍କୁ କହୁଛି, ମୁଁ ଆପଣମାନଙ୍କୁ କିଛି କହୁଛି, ମୁଁ ହେଲି ଫାର୍ଷ୍ଟ ପର୍ସନ, ଆପଣ ଶୁଣୁଛନ୍ତି, that means ଆପଣମାନେ ହେଲେ second person, right? I am telling you, myself first person and you are all second person. Isn't it? ବୁଝିଗଲେ? ବୁଝିଗଲେ? ଫାର୍ଷ୍ଟ ପର୍ସନ ଯିଏ କହେ ଆଉ ଯାହାକୁ କହେ, ଯିଏ ଶୁଣୁଥାଏ, ସେ ହେଉଛନ୍ତି ସେକେଣ୍ଡ ପର୍ସନ, ରାଇଟ୍? ତେଣୁ ଗୋଟେ ଲେଖାଯାଇଛି the person people being spoken to, ମାନେ କଥାକୁ ଯିଏ ଶୁଣେ, କହିବାର ଥିବ, ମାନେ ଶୁଣିକି ପୁଣି ସେ କିଛି ଉତ୍ତର ଦବ ବା କହିବାର ଥିବ, ରାଇଟ୍? ତେଣୁ ତାକୁ ଆମେ କହିବା ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ କାହାକୁ କହିବା? କଥାଟାକୁ ଯିଏ ଶୁଣେ। ବହୁତ ସିମ୍ପଲ ହିସାବରେ ଯିଏ ଶୁଣେ, ପ୍ରଥମ ପୁରୁଷକୁ ଯିଏ ଶୁଣେ, ଭଲ ଭାବରେ ଶୁଣେ, ରାଇଟ୍? ପ୍ରଥମ ପୁରୁଷ ଯାହାକୁ କିଛି କହନ୍ତି, ପୁଣି ଯିଏ ଶୁଣେ, ସେ ହେଉଛି ସେକେଣ୍ଡ ପର୍ସନ। ସେ ହେଉଛି second person, right? Second person singular କିଏ ଅଛି? ସେକେଣ୍ଡ ପର୍ସନ ସିଙ୍ଗୁଲାର ଅଛନ୍ତି you. You ମାନେ ଆପଣ, ଜଣେ ଜଣେ ଜଣେ। You ମାନେ ଆପଣ। ପ୍ଲୁରାଲରେ କିଏ ଅଛନ୍ତି? You, ଆପଣ ମାନେ, ରାଇଟ୍? ବର୍ତ୍ତମାନ ଆମର ଯୋଉ ଇଂଲିଶ ଚାଲିଛି, ଏହାର କୌଣସି ଡିଫରେନ୍ସ ନାହିଁ। You ମାନେ ଆପଣ ବି, you ମାନେ ଆପଣ ମାନେ, ରାଇଟ୍? ସୋ ଏଇ ଜିନିଷଟାକୁ ଆମକୁ ଜାଣିବାକୁ ପଡିବ ମାଇ ଷ୍ଟୁଡେଣ୍ଟ। You ମାନେ ଆପଣ, you ମାନେ ଆପଣ। ଆପଣ ମାନେ ଜଣଙ୍କୁ ବୁଝାଯାଉଛି, ତେଣୁକରି ସିଙ୍ଗୁଲାର। ଆପଣ ମାନେ ହେଇଗଲେ ପ୍ଲୁରାଲ। ଠିକ ଅଛି ମାଇ ଷ୍ଟୁଡେଣ୍ଟ? ଏଇ ଜିନିଷକୁ ଆମକୁ ଜାଣିବାକୁ ପଡିବ। ଏଠି ଆମେ କଣ କହିଲେ? ସେକେଣ୍ଡ ପର୍ସନର ଅର୍ଥ କଣ? ଯିଏ ପ୍ରଥମ ପୁରୁଷକୁ ଭଲ ଭାବରେ ଶୁଣେ ବା ଯିଏ ଶୁଣେ, ଯିଏ କଥାଟିକୁ ଶୁଣେ, ସେ ହେଉଛି ସେକେଣ୍ଡ ପର୍ସନ, ରାଇଟ୍? ଆଚ୍ଛା, ଥାର୍ଡ ପର୍ସନ। ଏବେ ଆସିବା ଥାର୍ଡ ପର୍ସନ ବା ତୃତୀୟ ପୁରୁଷ। ଥାର୍ଡ ପର୍ସନ ବା ତୃତୀୟ ପୁରୁଷ, ତୃତୀୟ ପୁରୁଷ, ରାଇଟ୍? ଏଥିର ଡେଫିନେସନ କଣ, ମିନିଂ କଣ? The person people being spoken about, the person people being spoken about. ଜଣେ ବ୍ୟକ୍ତି ବା ବହୁତ ଗୁଡ଼ିଏ ଲୋକ ଯାହା ବିଷୟରେ ଆମେ କଥା ହଉ, ଯାହା ବିଷୟରେ ଆମେ କଥା ହେଉଥାଉ। ଫର ଏକ୍ସାମ୍ପଲ, ମୋ ସାଙ୍ଗ, ଆମେ ଦୁଇ ଜଣ ଅଛୁ, ଆମେ ଦୁଇ ଜଣ ଅନ୍ୟ ଜଣଙ୍କ ବିଷୟରେ ଆମେ କଥା ହେଉ। ଜଣେ ମୋ ସାଙ୍ଗ ଅଛି ରାମ, ଯିଏକି ଭୁବନେଶ୍ୱରରେ ରହୁଛି। ସେ ଭୁବନେଶ୍ୱରରେ ରହୁଛି, ରାମ ଜଣେ ଭୁବନେଶ୍ୱରରେ ଅଛି। ତ ରାମ ମୋର ସାଙ୍ଗ ଅଟେ। ତ ମୁଁ କଣ ମୋର ଶ୍ୟାମକୁ ମୁଁ କହୁଛି ଯେ ରାମ ଆସନ୍ତାକାଲି ଆସିବ, ରାମ ଆସନ୍ତାକାଲି ଆସିବ, ରାମ ଆସନ୍ତାକାଲି ଆସିବ। That means ମୁଁ କାହାକୁ କହୁଛି? ଶ୍ୟାମକୁ କହୁଛି। ସୋ ମୁଁ କାହାକୁ କହୁଛି? ଶ୍ୟାମକୁ କହୁଛି। ମୁଁ ହେଲି ଫାର୍ଷ୍ଟ ପର୍ସନ। ଶୁଣୁଛି କିଏ? ଶ୍ୟାମ। କାହାକୁ କହୁଛି ମୁଁ? ଶ୍ୟାମକୁ। ଶ୍ୟାମ ହେଲା ସେକେଣ୍ଡ ପର୍ସନ। କାହା ବିଷୟରେ କଥା ହଉଛୁ ଆମେ? କିଏ ଆସିବ ନ ଆସିବ, କାହା ବିଷୟରେ କଥା ହଉଛୁ? ରାମ ବିଷୟରେ କଥା ହଉଛୁ। That means Ram is the third person here, right? Ram is the third person. ଯାହା ବିଷୟରେ କଥା ହେଉଥାଉ, ସେ ହେଉଛନ୍ତି third person, right? Third person. So my dear student, example ବୁଝିଗଲେ? ବୁଝିଗଲେ କି ନାହିଁ? ବୁଝିପାରିଲେ? ମୋ କଥା ବୁଝିପାରୁଛନ୍ତି? ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି, ପ୍ରାଇମ ମିନିଷ୍ଟର ଅଟନ୍ତି। ମୁଁ କାହାକୁ କହୁଛି? ଆପଣମାନଙ୍କୁ କହୁଛି, ରାଇଟ୍? ଆପଣମାନେ ସମସ୍ତେ ଜାଣିଛନ୍ତି ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି। That means ମୁଁ କହୁଛି, ତେଣୁକରି ମୁଁ ହେଲି ଫାର୍ଷ୍ଟ ପର୍ସନ। ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣୁଛନ୍ତି, ସୋ ଆପଣମାନେ ହେଲେ second person. But first, second କାହା ବିଷୟରେ କଥା ହଉଛୁ? ଥାର୍ଡ ପର୍ସନ ବିଷୟରେ କଥା ହଉଛୁ। ଥାର୍ଡ ପର୍ସନ କିଏ? ନରେନ୍ଦ୍ର ମୋଦି। ଥାର୍ଡ ପର୍ସନ କିଏ, my student? Narendra Modi. I hope ଆପଣମାନେ ବୁଝିପାରୁଥିବେ। I Hope ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ମାଇ ଷ୍ଟୁଡେଣ୍ଟ। କାରଣ the person, people being spoken about, ଜଣେ ଲୋକ ବା ବହୁତ ଗୁଡ଼ିଏ ଲୋକ ଯାହା ବିଷୟରେ ଆମେ କଥା ହଉଛୁ, ସେ ହେଉଛନ୍ତି କିଏ? ସେ ହେଉଛନ୍ତି କିଏ? ସେ ହେଉଛନ୍ତି third person. Clear? First person ଯିଏ କହେ, ଯିଏ କହେ ସେ ହେଉଛନ୍ତି ଫାର୍ଷ୍ଟ ପର୍ସନ। ଯିଏ ଶୁଣେ ସେ ହେଉଛନ୍ତି ସେକେଣ୍ଡ ପର୍ସନ। ଆଉ ଯାହା ବିଷୟରେ ଆମେ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ କଥାବାର୍ତ୍ତା ହେଉଛନ୍ତି, ସେ ହେଉଛନ୍ତି ଥାର୍ଡ ପର୍ସନ। ଯାହା ବିଷୟରେ କଥା ହେଉଛୁ, ସେଇ ବ୍ୟକ୍ତି ବା ସେ ବ୍ୟକ୍ତିଟି third person. Clear? Third person ପୁଣି ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ଏବେ ଡିସ୍କସ୍ କରିବା। ଥାର୍ଡ ପର୍ସନର singular, my dear student, he. He ମାନେ ସେ। ହି କୋଉ କେସରେ ୟୁଜ କରାଯାଏ? ପୁରୁଷମାନଙ୍କ କେସରେ ସେ ଜାଗାରେ ୟୁଜ କରାଯାଏ। ହି ମାନେ ସେ, ପୁରୁଷମାନଙ୍କ କେସରେ ହି ୟୁଜ କରିପାରିବେନି। ସ୍ତ୍ରୀମାନଙ୍କ ସହିତ ହି ୟୁଜ କରିପାରିବାନି, ରାଇଟ୍? ଆମେ କରିବା she, S H E she. She ମାନେ ସେ। ସି ମାନେ ସେ ସ୍ତ୍ରୀ ଲୋକ, ସେ ଝିଅ ହଉ, ମାଉସୀ ହଉ, ଆଣ୍ଟି ହଉ, ଖୁଡି ହଉ, ଯିଏ ବି ହଉ। S H E she, she ମାନେ ସେଇ ସ୍ତ୍ରୀ ଲୋକ, ରାଇଟ୍? ଇଟ୍ ମାନେ ଏହା। ଆଉ ବି ହେଇପାରିବ। ଥାର୍ଡ ପର୍ସନ କଣ ଆସିବ? ଅଲ୍ ନେମ୍ସ। କଣ ଆସିବ? ଅଲ୍ ନେମ୍ ମାନେ ରାମ, one person, right? One person, person name, ଯଥା ରାମ। ରାମ, କ୍ଲିୟର? ରାମ, ରାମ, କ୍ଲିୟର? ରାମ ମଧ୍ୟ ଗୋଟେ କଣ? Third person singular number. ଗୋଟିଏ bottle, third person singular number, right? ଗୋଟେ ଜିନିଷ, ଗୋଟେ mobile, third person singular number. ଆଚ୍ଛା, ଥାର୍ଡ ପର୍ସନ ପ୍ଲୁରାଲ କିଏ? ଥାର୍ଡ ପର୍ସନ ପ୍ଲୁରାଲ କିଏ, ମାନେ ଷ୍ଟୁଡେଣ୍ଟ? ଦେ। ଦେ ମାନେ ସେମାନେ। ଦେ ମାନେ ସେମାନେ। ଆଉ ଗୋଟେ ଜିନିଷ ଜାଣିବାକୁ ପଡିବ ଯେ ଏକରୁ ଏକାଧିକ ଯଦି ନାମ ଥିବ, ବସ୍ତୁ ଥିବ, ତ ଆମେ ତାକୁ କଣ କହିଥାଉ? ପ୍ଲୁରାଲ କହିଥାଉ। ତ ସେଇଟା ମଧ୍ୟ ଥାର୍ଡ ପର୍ସନରେ ଆସିବ, ରାଇଟ୍? ରାମ ଓ ଗୋବିନ୍ଦ ସେଠାକୁ ଗଲେ ନାହିଁ। ମୁଁ ହରିକୁ କହୁଛି, ରାମ ଓ ଗୋବିନ୍ଦ ସେଠାକୁ ଗଲେ ନାହିଁ। ମୁଁ ମୋର ସାଙ୍ଗ ହରିକୁ କଣ କହୁଛି? ମୁଁ କହୁଛି ହରିକୁ ଯେ ହରି, ଦେଖ, ଗୋଟେ କଥା ଶୁଣ, ରାମ ଓ ଗୋବିନ୍ଦ ସେଠିକୁ ଯିବାର କଥା, କିନ୍ତୁ ଗଲେ ନାହିଁ। ତ ଫାର୍ଷ୍ଟ ପର୍ସନ କିଏ? ମୁଁ। ସେକେଣ୍ଡ ପର୍ସନ କିଏ? ଆପଣ, ହରି, ରାଇଟ୍? ଆଉ କାହା ବିଷୟରେ ମୁଁ କଥା ହଉଛି? ରାମ ଓ ହରି ବିଷୟରେ। That means Ram and Hari, third person. Ram and Hari, third person plural number. କାରଣ ସେମାନେ ଦି ଜଣ ଅଛନ୍ତି ନା, ଏକରୁ ଅଧିକ ହେଇଗଲେ ପ୍ଲୁରାଲ। ତେଣୁକରି third person plural. Third person କୋଉ ନମ୍ବର? ପ୍ଲୁରାଲ ନମ୍ବର। ବୁଝିପାରିଲେ? First person singular I, I ମାନେ ମୁଁ। First person plural we, we ମାନେ ଆମେମାନେ, ରାଇଟ୍? ଠିକ ସେମିତି second person singular you, you ମାନେ ତୁମେ ବା ଆପଣମାନେ, ଆପଣ, ରାଇଟ୍? ଆପଣମାନେ ନୁହଁ, ସିଙ୍ଗୁଲାରରେ ଆପଣ, ରାଇଟ୍? ଆପଣ ଜଣେକୁ ବୁଝେଇବ, right? Second person singular you, you ମାନେ ତୁମେ ବା ଆପଣ। ସେକେଣ୍ଡ ପର୍ସନ ପ୍ଲୁରାଲ you, ଆପଣମାନେ ବା କଣ? ତୁମେ ମାନେ। ଠିକ ଅଛି। ପୁଣି ଥାର୍ଡ ପର୍ସନକୁ ଆମେ ଯିବା। ଥାର୍ଡ ପର୍ସନ ସିଙ୍ଗୁଲାର କିଏ ଅଛନ୍ତି? ହି। ହି ମାନେ ସେ, ପୁରୁଷ। S H E she, she ମାନେ ସେ ସ୍ତ୍ରୀ ଲୋକ, ରାଇଟ୍? ଆଉ ପୁଣି ଯେକୌଣସି ଜଣେ ବ୍ୟକ୍ତିର ନାମକୁ ମଧ୍ୟ ଆମେ ଥାର୍ଡ ପର୍ସନ ସିଙ୍ଗୁଲାରରେ ରଖିବା। ଯେକୌଣସି ଗୋଟିଏ ପଦାର୍ଥର ନାମକୁ ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାରରେ ରଖିବା, ରାଇଟ୍? ଯେକୌଣସି ଗୋଟିଏ ଭିଲେଜର ନାଁକୁ ମଧ୍ୟ ଥାର୍ଡ ପର୍ସନ ସିଙ୍ଗୁଲାରରେ ରଖିବା, my student. Okay, third person ସିଙ୍ଗୁଲାରରେ ଆସିବ। କୋଉଠି ଆସିବ? ଥାର୍ଡ ପର୍ସନ ସିଙ୍ଗୁଲାରରେ ଆସିବ। ଠିକ ଅଛି। ଥାର୍ଡ ପର୍ସନ ପ୍ଲୁରାଲ କଣ ଆସିବ? ଦେ। ଦେ ମାନେ ସେମାନେ। ଥାର୍ଡ ପର୍ସନ ପ୍ଲୁରାଲ ଦେ ମାନେ ସେମାନେ। ସେମାନେ ମାନେ ଜଣେରୁ ଅଧିକ, ଗୋଟେରୁ ଅଧିକ, one, more than one. Clear? Ram, Shyam, third person plural. Ram third person singular, but Ram O Shyam third person plural, right? ବହିଟି ଥାର୍ଡ ପର୍ସନ ସିଙ୍ଗୁଲାର, ବହି ଗୁଡ଼ିକ ଥାର୍ଡ ପର୍ସନ ପ୍ଲୁରାଲ। ବୁଝିପାରୁଛନ୍ତି ଆପଣମାନେ? ଲୋକଟି third person singular, a man third person singular. People, the people, ଲୋକମାନେ ଥାର୍ଡ ପର୍ସନ ପ୍ଲୁରାଲ। ଲୋକଟି ଥାର୍ଡ ପର୍ସନ ସିଙ୍ଗୁଲାର, ଲୋକମାନେ ଥାର୍ଡ ପର୍ସନ ପ୍ଲୁରାଲ। ବୁଝିପାରୁଛନ୍ତି? ଏହା ଥିଲା ଆମର ଟୋଟାଲ ପର୍ସନ।
ସମରାଇଜ କରିଦେଉଛି। ପର୍ସନ ହେଉଛି ତିନି ପ୍ରକାର: first person, second person, third person. First person କାହାକୁ କହିବା? ଯିଏ କହିଥାଏ ତାକୁ ହେଉଛି, ସେ ହେଉଛି ଫାର୍ଷ୍ଟ ପର୍ସନ, ରାଇଟ୍? ଯିଏ ଶୁଣେ ସେ ହେଉଛି ସେକେଣ୍ଡ ପର୍ସନ, ଆଉ ଯାହା ବିଷୟରେ ଆମେ କଥା ହଉ ସେ ହେଉଛନ୍ତି ଥାର୍ଡ ପର୍ସନ, ରାଇଟ୍? ଏହା ଥିଲା ଆମର ପର୍ସନ। ବୁଝିପାରୁଛନ୍ତି ଆପଣମାନେ? ବୁଝିପାରୁଛନ୍ତି? ୟେସ୍, I Hope ବୁଝିପାରୁଛନ୍ତି। ଏହା ଥିଲା ଆମର ପର୍ସନ ଟପିକ୍। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ଏପରି ଭାବରେ ବେହତରିନ କରେକ୍ଟ ଡିଟେଲ କ୍ଲାସ୍ ପାଇବା ପାଇଁ ଆପଣମାନେ ରେଗୁଲାର ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରନ୍ତୁ, ରେଗୁଲାର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅନ୍ତୁ। କାରଣ ଏଇ କ୍ଲାସଟି କେବଳ କୌଣସି ପର୍ଟିକୁଲାର କ୍ଲାସ୍ ପାଇଁ ନୁହେଁ, ଏଠି ସମସ୍ତେ ଦେଖିପାରିବେ, ଏ ଭିଡ଼ିଓଟିକୁ ସମସ୍ତେ ଦେଖିପାରିବେ ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ବଟ୍ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର ବହିର, ଆପଣଙ୍କର ଟେକ୍ସଟ ବୁକ୍ର କ୍ଲାସ୍ ୱାଇଜ୍ ଭିଡ଼ିଓ ମଧ୍ୟ ଆସିବ। Prose, poetry, non detail grammar ସବୁ କିଛି ଫିନିଶ କରିବା ମାଇ ଡିୟର ଷ୍ଟୁଡେଣ୍ଟ, ରାଇଟ୍? ବହୁତ ଜଲ୍ଦି ଭିଡ଼ିଓ ଆସିବ। General English class regularly attend କରୁଥାନ୍ତୁ, ରେଗୁଲାର ଫିନିଶ କରନ୍ତୁ, ରେଗୁଲାର ଟାର୍ଗେଟ ଆଚିଭ୍ କରନ୍ତୁ, ରେଗୁଲାର ନୋଟ୍ କରନ୍ତୁ, ରେଗୁଲାର ଲେଖନ୍ତୁ, ରେଗୁଲାର କପିରେ ଲେଖନ୍ତୁ। ଦେଖିବେ ଦିନେ ନା ଦିନେ ଆପଣ ଇଂଲିଶରେ ବହୁତ ଷ୍ଟ୍ରଙ୍ଗ ହେଇଯିବେ ଆଉ ଆମେମାନେ ସମସ୍ତେ ଆଗକୁ ବଢ଼ିପାରିବା। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ଏହା ଥିଲା ଆମର କ୍ଲାସ୍, ଏହା ଥିଲା ଆମର ଆଜିର English lecturer. My dear student, I hope you are doing well. I hope ଆପଣ ବହୁତ କ୍ଲାସ୍କୁ ଏନ୍ଜୟ କରିଥିବେ ମାଇ ଡିୟର ଷ୍ଟୁଡେଣ୍ଟ। ସୋ ଭଲ ଭାବରେ ପଢ଼ନ୍ତୁ, ରେଗୁଲାର ପଢ଼ନ୍ତୁ, ରେଗୁଲାର ଭିଡ଼ିଓ ଆସିବ, ରେଗୁଲାର ଚ୍ୟାନେଲକୁ ଆସନ୍ତୁ, ରାଇଟ୍? ସେୟାର କରିଦିଅନ୍ତୁ, ଏ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲ କେତେ ଗ୍ରୋ ହେବ, କେତେ ବଢ଼ିବ, ତାର ଫ୍ୟାମିଲି ମେମ୍ବର କେତେ ବଢ଼ିବ, that is depend upon you, my dear student. ଆପଣମାନେ ହିଁ ସବୁକିଛି। ଆପଣମାନଙ୍କର ଚ୍ୟାନେଲ ଏଇ ବର୍ତ୍ତମାନ ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ। ଆପଣମାନେ ଚାହିଁଲେ ଏହାକୁ ଆମେ ଗ୍ରୋ କରିପାରିବା। ତେଣୁକରି ଏଇ ଚ୍ୟାନେଲକୁ ଗୋଟେ ଅଲଗା ଉପର ପୋଜିସନ ପର୍ଯ୍ୟନ୍ତ, ମାନେ ଏଇ ଚ୍ୟାନେଲର ଯେଉଁ ସଂଖ୍ୟା, ସବସ୍କ୍ରାଇବର ସଂଖ୍ୟା ଗୁଡ଼ିକୁ ଅଧିକ ମାତ୍ରାରେ ଆପଣମାନେ ହିଁ ବଢ଼େଇପାରିବେ। ସୋ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବୁଆଡ଼େ ସବୁଆଡ଼େ ସେୟାର କରିଦିଅନ୍ତୁ ଆଣ୍ଡ ଜରୁର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଭଳିଆ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, but that is depend upon you. ଆପଣ ଯଦି ଚାହୁଁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆପଣମାନେ ଭଲ ଭିଡ଼ିଓ ପାଇପାରିବେ, ଆଗକୁ ବଢ଼ିପାରିବେ, ଭଲ ଭାବରେ ଆଗକୁ ଏଜୁକେସନ୍ ନେଇପାରିବେ, ଦେନ୍ ସବସ୍କ୍ରାଇବ୍ କରନ୍ତୁ, right? Okay, my student, and bell ଆଇକନ୍କୁ ଦବାଇବା ପାଇଁ ଭୁଲିବେନି ମାଇ ଷ୍ଟୁଡେଣ୍ଟ, because ମୋର ଭିଡ଼ିଓ ଅପଲୋଡ଼ କଲି ମାନେ ଫଟାଫଟ ଆପଣଙ୍କ ପାଖକୁ ପହଞ୍ଚିଯିବା ଦରକାର। ଠିକ୍ ଅଛି? ତେଣୁକରି ଏଇ ଜିନିଷ ଗୁଡ଼ିକୁ ଆପଣମାନଙ୍କୁ ଟିକେ ମୁଁ ସେୟାର କରିଦିଏ ବୋଲି। ଠିକ୍ ଅଛି, ଏହା ଥିଲା ଆମର ଗୋଟେ ବ୍ୟୁଟିଫୁଲ୍ ଲେକ୍ଚରର ଇଂଲିଶର। ତେଣୁକରି ମାଇ ଷ୍ଟୁଡେଣ୍ଟ, ଏମିତି ପଢ଼ୁଥାନ୍ତୁ, ଖୁସିରେ ରହିଥାନ୍ତୁ। ଇଂଲିଶକୁ ବହୁତ ଇଜିଲି ଆମେ କଭର କରିବା। ଗୋଟେ ଦିନ ଆସିବ ଆମେ ଇଂରାଜୀରେ ପୁରା ସମ୍ପୂର୍ଣ୍ଣ ରୂପେ ଜ୍ଞାନ ଆହରଣ କରିପାରିବା, ଇଂରାଜୀରେ ଗୋଟେ ଭଲ ପୋଜିସନକୁ ପହଞ୍ଚି ପାରିବା ମାଇ ଷ୍ଟୁଡେଣ୍ଟ। ସେ ପର୍ଯ୍ୟନ୍ତ ଆସନ୍ତାକାଲି ଗୋଟେ ନୂଆ ଏପିସୋଡର, ଆସନ୍ତାକାଲି ଗୋଟେ ନୂଆ ଭିଡ଼ିଓ ସହିତ ଆମେ ଆସିବା ଇଂଲିଶର, ରାଇଟ୍? ସେମିତି ରେଗୁଲାର ଆସନ୍ତୁ, ରେଗୁଲାର ପଢ଼ନ୍ତୁ, ଆଗକୁ ଯାଆନ୍ତୁ। ଠିକ୍ ଅଛି my student, okay, thank you very much, ନମସ୍କାର।